ଟାଟା ପାୱାରର କର୍ମଚାରୀ ନିଜେ କରୁଛନ୍ତି ବିଦ୍ୟୁତ ଚୋରି। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ମିଟରରେ କରେଣ୍ଟ ନାହିଁ, କିନ୍ତୁ ଘର ଭିତରେ ଜଳୁଛି ବଲ୍ବ। ଖାଲି ଏହି ଗୋଟିଏ ଘର ନୁହଁ, କଲୋନୀରେ ଏମିତି ଅନେକ ଘର ଅଛି ଯେଉଁଠି ମିଟରରେ କରେଣ୍ଟ ନାହିଁ, କିନ୍ତୁ ଘର ଭିତରେ ଜଳୁଛି ଆଲୁଅ। ଏମାନେ ଆଉ କେହି ନୁହନ୍ତି, ଖୋଦ୍ ଟାଟା ପାୱାରର କର୍ମଚାରୀଙ୍କ ଘରେ ଏମିତି ବିନା ମିଟରରେ ଜଳୁଛି ବଲ୍ବ। ରାୟଗଡ଼ା ସହର ସିରିଗୁଡ଼ା ଅଞ୍ଚଳର ଟାଟା ପାୱାର ଗ୍ରିଡ୍ ନିକଟରେ ଥିବା ବିଦ୍ୟୁତ ବିଭାଗର କଲୋନୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି କଲୋନୀରେ ଟାଟା ପାୱାରର କିଛି ଠିକା ଶ୍ରମିକ ଓ କର୍ମଚାରୀ ରହୁଛନ୍ତି, କିନ୍ତୁ ସେହି କର୍ମଚାରୀମାନେ ବେଧଡ଼କ ଭାବରେ ଦିନରାତି ହୁକ ପକାଇ ବିଦ୍ୟୁତ ଚୋରି କରୁଛନ୍ତି, କିନ୍ତୁ ଏମାନଙ୍କୁ କେହି ଦେଖି ପାରୁନାହାନ୍ତି। ପୁଣି ନିକଟରେ ଟାଟା ପାୱାର ଏବଂ ଭିଜିଲାନ୍ସ ବିଭାଗର ଅଫିସ ଅଛି। ଏହି ରାସ୍ତା ଦେଇ ନିତି ଅଧିକାରୀମାନେ ଯିବା ଆସିବା କରୁଛନ୍ତି, ହେଲେ କେହି ବି ଜାଣି ପାରୁନାହାନ୍ତି ଯେ ଏଠାରେ ବିଦ୍ୟୁତ ଚୋରି ହେଉଛି।
ଦୀପ ତଳ ଅନ୍ଧାର ବୋଲି ଯାହା କହିବେନି, ସେଇଟା ସେଠି ଘଟୁଛି। ସେଟା କୋଉଠି ଆଇନ ଅଛି ଯେ ହୁକ୍ ପକେଇକି ବର୍ତ୍ତମାନ କରେଣ୍ଟ ନେବାର କୋଉଠି ଅଛି କି ସ୍କିମ୍? ସେଇଟା ଯଦି ସାଧାରଣ ଲୋକ ଯଦି ନେବେ, ନିଶ୍ଚିତ ଭାବେ ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ ହେଇସାରନ୍ତାଣି। ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲର ଭିଜିଲାନ୍ସ ଡିପାର୍ଟମେଣ୍ଟ ଏଗୁଡାକ କେମିତି ଦେଖିପାରୁନାହାନ୍ତି, ତାଙ୍କ ନଜରକୁ କାହିଁକି ଆସୁନାହିଁ, ଇଏ ଏକ ବିଚିତ୍ର କଥା।
ଏମାନେ ହେଉଛନ୍ତି ସେହି ବିଦ୍ୟୁତ ବିଭାଗ କଲୋନୀର ଭଡ଼ାଟିଆ। ଏମାନେ ଗରିବ ହୋଇ ବି ଆଉ ଟଙ୍କା ପଇଠ କରିବି ବିଦ୍ୟୁତ ବିଭାଗ ଏମାନଙ୍କ ଘରର କରେଣ୍ଟ କାଟି ଦେଇଛି। ଆପଣ ଟିକେ ଚିନ୍ତା କରନ୍ତୁ, ବିଦ୍ୟୁତ ବିଭାଗର ଏ କି ନୀତି?
ସେ ମଲା ଲୋକର କରେଣ୍ଟ ବିଲ୍ 21,500 ବାଲାନ୍ସ ଥିଲା, ତାର ବିଲ୍କୁ ଆମେ ବହନ କରି ନେଉଛୁ।
ଆଉ କେତେ ବାନ୍ଧିଲେ, କେତେ କ'ଣ କଲେ?
8,000 ବାନ୍ଧିଛୁ ତିନି ଘର ଲୋକ। ତାପରେ ଆଉ ବାକି ପଇସା ଅଛି, ସେଇଟା କରେଣ୍ଟ ବିଲ୍ ସାଙ୍ଗରେ ମିଶେଇ ମିଶେଇକି ଦେଇଦେବୁ ବୋଲିକି ଅଛୁ।
ତେବେ ଦେଖିବାକୁ ରହିଲା ଏହି ଗରିବ ନିରୀହ ଲୋକମାନେ କେବେ ପାଉଛନ୍ତି ଉପଯୁକ୍ତ ସେବା। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।